ଜୟ ମା ଦୁର୍ଗେ। ମାଙ୍କ ଆବାହନରେ ପ୍ରକୃତି ଓ ପରିବେଶରେ ଭିନ୍ନ ଅନୁଭବ। ମଣ୍ଡପ ଓ ପୀଠରୁ ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣ। କିନ୍ତୁ ପୂର୍ବ ଭଳି ସେହି ପରିବେଶ ନାହିଁ। ନା ଅଛି ତୋରଣ, ନା ଚିକମିକ ଆଲୋକମାଳାର ସାଜସଜ୍ଜା, ନା ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା କଟକଣା ଭିତରେ ଚାଲିଛି ମାଙ୍କର ଆରାଧନା। ବିଭିନ୍ନ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କର ମହାଷ୍ଟମୀ। ଗତ ମଧ୍ୟରାତ୍ରରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜା ବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ଓ ଯେଭଳି ଭାବରେ ମହାନବମୀରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ, ତା ସହିତ ମଣ୍ଡପରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଓଡ଼ିଶାରେ ଦୁର୍ଗାପୂଜା ବା ଦଶହରା କହିଲେ କଟକ ଆପେ ଆପେ ଆଖି ସାମ୍ନାକୁ ଆସି ଆସେ। ତେବେ ଦଶହରାରେ କଟକ ପାଲଟେ ଆଲୋକମୟୀ। ସହରରେ ସମସ୍ତ ଭିଡ଼ ଜମିଯାଏ। କେବଳ ରାଜ୍ୟ ନୁହେଁ, ସାରା ଦେଶରୁ ଛୁଟି ଆସନ୍ତି ଲୋକମାନେ। ମାଙ୍କୁ ଦର୍ଶନ କରିବେ, ଦଶହରା ବଜାର ବୁଲିବେ। କିନ୍ତୁ ଏଥର ସେମିତି କିଛି ବି ନାହିଁ। ମହାମାରୀ ସବୁ କିଛି ଫିକା କରିଦେଇଛି। ଆଜି କଟକର ବିଭିନ୍ନ ମଣ୍ଡପଗୁଡ଼ିକରେ ମହାଷ୍ଟମୀ ବିହିତ ପୂଜା ଯଥା ରୀତିନୀତି କରାଯାଉଛି। ତ କଟକରେ କିଭଳି ଚାଲିଛି ମାଙ୍କ ଆରାଧନା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେତେବେଳେ ଦଶହରା କଥା ସାମ୍ନାକୁ ଆସେ ସେତେବେଳେ କୋଉଠି ନା କୋଉଠି କଟକ ହିଁ ମନେ ପଡ଼ିଯାଏ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦଶହରା, କଟକର ଦଶହରା କେବଳ ରାଜ୍ୟ ନୁହେଁ, ସାରା ଦେଶରେ କୋଉଠି ନା କୋଉଠି ପ୍ରସିଦ୍ଧ। କିନ୍ତୁ ଏବେ କରୋନା ସବୁ କିଛି ବିଗାଡ଼ି ଦେଇଛି ଏବଂ ସବୁ କିଛି ଫିକା ଫିକା। ଆପଣ ଅଛନ୍ତି କଟକ ଖାନନଗରରେ, ବର୍ତ୍ତମାନ ଏଠାରେ ବିଭିନ୍ନ ଯେଉଁ ମଣ୍ଡପ ଗୁଡ଼ିକ ରହିଛି କିଭଳି ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଖାନନଗର ପୂଜା ମଣ୍ଡପରେ କଟକର ଅନ୍ୟ ମଣ୍ଡପ ଭଳି ସକାଳୁ ଆଜି ପୂଜା ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ପୂଜାର ଦ୍ୱିତୀୟ ଚରଣ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଚରଣ ପୂଜାର ଶେଷ ହୋଇଛି। ଦ୍ୱିତୀୟ ଚରଣ ଅର୍ଥାତ୍ ଯେଉଁ କୁଷ୍ମାଣ୍ଡ ବଳି ଦିଆଯାଇଥାଏ, ଅର୍ଥାତ୍ ପାଣି କଖାରୁର ବଳି ଦିଆଯାଇଥାଏ, ସେ ବଳି ଏବେ ଦିଆଯିବ ଏବଂ ତାପରେ ମାଆଙ୍କୁ ଆଳତି କରାଯିବ। ଆଳତିର ଥାଳି ମଧ୍ୟ ବା ଆଳତି ମଧ୍ୟ ସଜା ହୋଇ ରହିଲାଣି। 108 ଦୀପର ଆଳତି କରାଯିବ। ଯଦି ଆଜିର ପୂଜା କଥା କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପୂଜା ରହିଛି, ବିଶେଷ କରି ମହିଳାମାନଙ୍କ ପାଇଁ, କାରଣ ମହିଳାମାନେ ଆଜି ବ୍ରତ ଧାରଣ କରିଥାନ୍ତି ବା ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି। ପ୍ରତିବର୍ଷ ଏଇ ଦିନ ହିଁ କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କର ଭିଡ଼ ଜମିଥାଏ। କିନ୍ତୁ ଆଜି ଅଷ୍ଟମୀ ପୂଜା ହେଉଛି ସତ, ହେଲେ ଯେହେତୁ ଶ୍ରଦ୍ଧାଳୁମାନଙ୍କ ଆସିବା ଉପରେ କଟକଣା ଜାରି କରାଯାଇଛି, ତେଣୁ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ସେମାନଙ୍କର ସାହି ବା ସେମାନଙ୍କର ଅଞ୍ଚଳ ଯେଉଁ ରହିଛି, ପ୍ରତିଟି ଘର ଘର ବୁଲି ପ୍ରସାଦ ଏବଂ ମହିଳାମାନେ ପୂଜା କରିବାକୁ ସାଧାରଣତଃ ଆଣୁଥିବା ଯେଉଁ ସିନ୍ଦୁର, ବେଲପତ୍ର, ବ୍ରତ ଏବଂ ଶଙ୍ଖା ଏଗୁଡ଼ିକୁ ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଏବଂ 11ଟା 40 ମିନିଟ୍ ସମୟରେ ଯେତେବେଳେ ଏଇଠି ମଣ୍ଡପରେ ମାଆଙ୍କର ଆଳତି କରାଯିବ, ସେହି ସମୟରେ ୟୁଟ୍ୟୁବରେ ମଧ୍ୟ ଆଳତି ସେମାନେ ଦେଖିପାରିବେ ମାଆଙ୍କର ଏଇ ମଣ୍ଡପର, ଏବଂ ସେଇଠୁ ଆଳତିକୁ ଦେଖି ମୋବାଇଲ ଫୋନରେ ଆଳତିକୁ ଦେଖୁ ସେମାନେ ନିଜର ବ୍ରତ ଧାରଣ କରିପାରିବେ। ତେଣୁ ଏଇଭଳି ବ୍ୟବସ୍ଥା ରହିଛି। ସମସ୍ତ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଭାବେ ଆୟୋଜନ କରାଯାଇଥାନ୍ତା ଗତ ବର୍ଷ ଭଳି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ସେ ସମସ୍ତ ଆୟୋଜନକୁ ଫିକା କରିଛି। ଯଦି ଆମେ କଟକ ସହରର ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ କଥା କହିବା, ପ୍ରତିଟି ପୂଜା ମଣ୍ଡପରେ ଏଇଭଳିଆ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସାଦ ଲୋକମାନଙ୍କ ଘରକୁ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେଣୁ ଯାହା ଆମେ ଦେଖିଛୁ 2 ଦିନ ହେଲା ପୂଜା ତ 2 ଦିନ ହେଲାଣି, ଷଷ୍ଠୀ ଏବଂ ସପ୍ତମୀ ଏଇ 2 ଦିନ ହେଲା କଟକ ସହରର କୌଣସି ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିନଥିଲା ଏବଂ ପୂଜକଙ୍କ ସହିତ ଯେତିକି ଅତି କମ୍ରେ ଦରକାର ହୁଅନ୍ତି ପୂଜକରେ ପୂଜାର ଆବଶ୍ୟକ ହେଉଥିବା ବ୍ୟକ୍ତି, ସେତିକି ବ୍ୟକ୍ତି ହିଁ ଥିଲେ। ତେଣୁ ଆଶା କରାଯାଉଛି ବାକି 3 ଦିନ ମଧ୍ୟ ଏଇଭଳି କଟିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ବାକି 3 ଦିନ ମଧ୍ୟ ଏଭଳି କଟିବ। ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି ଏବଂ କରୋନା କଟକଣା ଯୋଗୁଁ ଘରେ ରହୁଛନ୍ତି ଏବଂ ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଭକ୍ତଙ୍କ ମନରେ କେତେ ଦୁଃଖ ରହିଛି ନଭେଶ, ଆପଣ ଭକ୍ତଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଏବେ ବି ମଣ୍ଡପ ବାହାରେ କିଛି କିଛି ସଂଖ୍ୟାରେ ଆସୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ଓଡ଼ିଶା ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୌଣସି ଶ୍ରଦ୍ଧାଳୁ ଯେମିତି ଏକାଠି ନ ହୁଅନ୍ତି ଏବଂ ୟା ଫଳରେ ଯେମିତି କରୋନା ସଂକ୍ରମଣ ବ୍ୟାପିବ ସେ ଆଶଙ୍କା ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସର ମୁତୟନତା ରହିଛି। କିନ୍ତୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବି ସେମାନେ ବାହାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ବି ପୂଜା ପାଇଁ ଆସୁଛନ୍ତି ବା ବିଶେଷ କରି ଅଷ୍ଟମୀ ଦିନ ଆମେ ଦେଖିଛୁ ସକାଳୁ ଅନେକ ମହିଳା ପୂଜା ମଣ୍ଡପ ବାହାରେ ଅପେକ୍ଷା କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଫେରାଇ ଦିଆଯାଇଛି। କିଏ ହାତରେ ପ୍ରସାଦ ଆଣିଥିଲେ, କିଏ ଶାଢ଼ୀଟି ଆଣିଥିଲେ ମାଆଙ୍କ ପାଖରେ ଲାଗି କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ଫେରାଇ ଦିଆଯାଇଛି। ଏକଥା କୁହାଯାଇଛି ଯେ ସେମାନଙ୍କ ପାଖରେ ପହଞ୍ଚିବ ମାଆଙ୍କ ପ୍ରସାଦ, ସେମାନଙ୍କ ପାଖରେ ମାଆଙ୍କର ଯେଉଁ ରହିଛି ଶଙ୍ଖା, ମାଆଙ୍କ ପାଖରେ ପୂଜା ହୋଇଥିବା ଶଙ୍ଖା, ସିନ୍ଦୁର, ବେଲପତ୍ର ଏବଂ ବ୍ରତ ପହଞ୍ଚିବ। ତେଣୁ ସେଇ ବିଶ୍ୱାସରେ ସେମାନେ ଘରକୁ ଫେରିଛନ୍ତି। ତେଣୁ ନିହାତି ଭାବେ କଟକ ସହରର ସ୍ଥିତି ଯାହା ବର୍ତ୍ତମାନ କରୋନା ରହିଛି, ସଂକ୍ରମଣର ସଂଖ୍ୟା କମିଛି ସତ, କିନ୍ତୁ ଯଦି ପୁଣି ଥରେ ସବୁ କିଛି ଖୋଲାମେଲା ହୋଇଯିବ ଏବଂ ଯଦି ମଣ୍ଡପରେ ପୁଣି ଭିଡ଼ ଜମିବ, ତେବେ ଆଶଙ୍କା କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ଏହା ବାସ୍ତବିକ ସତ ମଧ୍ୟ, ସଂକ୍ରମଣ ପୁଣି ବଢ଼ିବ। ତେଣୁ ବହୁତ ସମସ୍ୟା ସେତେବେଳେ ଉପୁଜିବ ଏବଂ ସେତେବେଳେ ଏ ସମସ୍ୟାର ନିରାକରଣ ପାଇଁ କାହା ପାଖରେ କୌଣସି ଉପାୟ ହିଁ ନଥିବ। ତେଣୁ ସହରବାସୀ ମଧ୍ୟ ପୂଜା କମିଟି ଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ସେହି କ୍ରମରେ 2 ଦିନ ହେଲା ଆମେ ଦେଖୁଛୁ କୌଣସି ଜଣେ ବି ଭକ୍ତ, କୌଣସି ଜଣେ ଗୋଟିଏ ପୂଜା ମଣ୍ଡପ ଭିତରକୁ ଆସି ମାଆଙ୍କ ଦର୍ଶନ କରିବାର କିମ୍ବା ପ୍ରସାଦ ପାଇବାର କିମ୍ବା ଅନ୍ୟ କିଛି ବ୍ୟବସ୍ଥା ଆମେ ଦେଖିପାରୁନୁ। କିନ୍ତୁ ମଣ୍ଡପ ବାହାରେ କିଛି କିଛି ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନଙ୍କୁ ମଣ୍ଡପ କର୍ମକର୍ତ୍ତା ଘରକୁ ବିଦା କରିଦେଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯଦି ଆଜି ଦେଖିବା କି ମହାଷ୍ଟମୀ ମଣ୍ଡପରେ କିନ୍ତୁ ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ପ୍ରତିବର୍ଷ ମହାମାୟୀଙ୍କ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିଲା, କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି, ସବୁକିଛି ଫିକା ଫିକା ପଡ଼ିଛି ଏଥର ଦଶହରା। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କ ଆରାଧନା ଚାଲିଛି। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ପୂଜା ହେଉଛି। ମଣ୍ଡପଗୁଡ଼ିକରେ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଉଛି। ତ ଭୁବନେଶ୍ୱର ବମିଖାଲରେ କିଭଳି ପୂଜାର୍ଚ୍ଚନା କରାଯାଉଛି, ଯେହେତୁ ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ, ଆଜି ସ୍ୱତନ୍ତ୍ର କଣ ସବୁ ପୂଜାବିଧି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବମିଖାଲରୁ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା କାଳରେ ନବରାତ୍ରି କିନ୍ତୁ ଫିକା ପୁରାପୁରି କୋଉଠି ନା କୋଉଠି ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ କଣ ସବୁ ପୂଜା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି, ଯାହାକି ମାଙ୍କର ଆରାଧନା ମଧ୍ୟ ଚାଲିଛି ସକାଳୁ ସକାଳୁ, ଯାହା ନୀତି ନିୟମ ଅନୁସାରେ ବର୍ତ୍ତମାନ ଯଦି କହିବା ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିଛି କାର୍ଯ୍ୟସୂଚୀ ସେ ଅନୁସାରେ ମଧ୍ୟ ନୀତି ନିର୍ଘଣ୍ଟ ଅନୁସାରେ ପୂଜା ମଧ୍ୟ ଚାଲିଛି। ତେବେ ଯଦି କହିବା ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ କରାଯାଉଛି, ଯାହା ଗାଇଡଲାଇନ୍ସ ରହିଛି ସମ୍ପୂର୍ଣ୍ଣ ନର୍ମକୁ ମଧ୍ୟ ଅନୁପାଳନ କରାଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା, ଯାହା ନୀତିକାନ୍ତି କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ପୂଜକ ଅଛନ୍ତି ମଧ୍ୟ ମଣ୍ଡପର। ନା ଯଦି କହିବା କ'ଣ ସକାଳୁ ଯଦି କହିବା ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ କ'ଣ ଚାଲିଛି, ଆଜି ଦିନ ତମାମ ଯଦି କହିବା କ'ଣ ରହିଛି ନୀତିକାନ୍ତି କ'ଣ ରହିଛି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମସ୍ତେ। ଶକ୍ତି ସ୍ୱରୂପେଣ ବର୍ଣ୍ଣନା କରିବାର ଆମ ପାଖରେ ଶକ୍ତି ନାହିଁ, ତଥାପି ମଧ୍ୟ ତାହା ଏ କୋଭିଡ-19 ପାଳନ କରି ଆମେ ଯେଉଁ ବିଧିବତ ଭାବେ ସଂସ୍କୃତି ବା ପରମ୍ପରାକୁ ବଞ୍ଚେଇ ରଖିଛୁ, ତାହା ଆଜି ଅଷ୍ଟମୀ ବିହିତ ମୃଣ୍ମୟୀ ଦେବୀଙ୍କର ଯେଉଁ ପୂଜା ରହିଛି, ତାହା ପ୍ରାତଃକାଳୀନ ସମୟରେ 6ଟା ଭିତରେ ସେ ମୃଣ୍ମୟୀଙ୍କର ପ୍ରାତଃକାଳୀନ ପୂଜା ସରିଯିବା ପରେ ଆମର ସନ୍ଧି ପୂଜା ରଖାଯାଇଥିଲା 7:30 ସମୟରେ ସାରିବା ପାଇଁ। ସନ୍ଧି ପୂଜା କାର୍ଯ୍ୟକ୍ରମ ସେହି ସମୟରେ ସାରିବା ପରେ ବର୍ତ୍ତମାନ ଆମର ଅଷ୍ଟମୀ ବିହିତ ମଧ୍ୟାହ୍ନ ସମୟରେ ଯେଉଁ ପୂଜାର ବିଧାନ ଅଛି, ତାହା କରିବା ପାଇଁ ସମସ୍ତ ପୂଜାର ସମ୍ଭାର ହେଇ ଆମର ସବୁ ଆୟୋଜନ ଯୋଜନା ରଖାଯାଇଛନ୍ତି। ବର୍ତ୍ତମାନ ସମୟରେ ଅଷ୍ଟମୀ ବିହିତର ମଧ୍ୟାହ୍ନ ସମୟ ପୂଜା କରାଯିବ।
ମହାଷ୍ଟମୀ ଯଦି କହିବା ବିଶେଷତ୍ୱ କ'ଣ ଥାଏ, ଯେହେତୁ ଭକ୍ତମାନେ ଆସନ୍ତି ଏଟାକୁ ଭିଡ଼ ଲଗାନ୍ତି, ପୂଜାର୍ଚ୍ଚନା ମଧ୍ୟ କରନ୍ତି, କ'ଣ ମାନେ
ବଡ଼ ବଡ଼ ବଢ଼ିଆ ପ୍ରଶ୍ନ। ମହାଅଷ୍ଟମୀ ଯେତେ ଅଷ୍ଟମୀ ଭିତରେ ତାହା ଆଜି ମହାଅଷ୍ଟମୀରେ କାହିଁକି ରହିଛି ନା, ଆମର ମନୁଷ୍ୟ ଶରୀର ଭିତରେ ସମସ୍ତ ଶକ୍ତି ପ୍ରଦାନ କରିବାକୁ ହେଲେ ଆମର ଗୋଟେ ଅଷ୍ଟଶକ୍ତିର ଶକ୍ତି ପ୍ରଦାୟନ ଦରକାର। ତେଣୁ ଏଇ ଅଷ୍ଟଶକ୍ତିର ପ୍ରଦାୟନରେ ଭଗବତୀ ଆଦ୍ୟାଶକ୍ତି କୃପାମୟୀ, ସେଥିପାଇଁ ସେ ଧରାପୃଷ୍ଠରେ ଅଷ୍ଟଚଣ୍ଡୀ ହିସାବରେ ଯାଇ ନବଦୁର୍ଗାର ପ୍ରଣବ ଦଶ ମହାବିଦ୍ୟାରେ ସେ ଆମକୁ ସମର୍ପଣ କରେଇଛନ୍ତି। ସେଇ ଶକ୍ତି ସ୍ୱରୂପଣୀ ପାଇଁ, ସେ ଶକ୍ତି ଆମେମାନେ ପାଇବା ପାଇଁ ଏ ପରମ୍ପରା ମହାଅଷ୍ଟମୀର ବ୍ରତ ବିଧାନ ରଖାଯାଇଛି ପରମ୍ପରା ବିଧି ଅନୁସାରେ।
ନିଶ୍ଚିତ ଭାବେ ଯାହାକି ମହାଷ୍ଟମୀର ମଧ୍ୟ ଅନେକ ମାହାତ୍ମ୍ୟ ରହୁଛି। ତେଣୁ ଯଦି କହିବା ନୀତିକାନ୍ତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ଯାହାକି ରହିଛି କୋଭିଡ ଗାଇଡଲାଇନ୍ସ ନର୍ମସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଫଲୋ କରାଯାଉଛି। ଯଦି ଦେଖିବା, ଯେହେତୁ ବମିଖାଲ ପୂଜା ମଣ୍ଡପ କଥା କହିବା, ଏଠାରେ ଅନେକ ମାହାତ୍ମ୍ୟ ମଧ୍ୟ ରହୁଛି। ଲୋକମାନଙ୍କର ମଧ୍ୟ ଶତାଧିକ ଲୋକଙ୍କର ଭିଡ଼ ଜମିଥାଏ। ଏଠାରେ ମଧ୍ୟ ଯଦି କହିବା ମଣ୍ଡପର ପ୍ରତିକୃତି କଥା ଯଦି କହିବା, ତୋରଣ ପ୍ରତିକୃତି ମଧ୍ୟ ଆକର୍ଷିତ କରିଥାଏ। କିନ୍ତୁ ଚଳିତ ବର୍ଷ ଯଦି କହିବା, ଯେହେତୁ କୋଭିଡ କଟକଣା ଦୃଷ୍ଟିରୁ ଯେହେତୁ ଭକ୍ତମାନଙ୍କୁ ଆଲାଉ ନାହିଁ, ସେମାନେ କେବଳ ବ୍ୟାରିକେଡ ବାହାରେ ରହି ସେମାନେ ଭଲ୍ୟୁଣ୍ଟରଙ୍କ ଜରିଆରେ ମଧ୍ୟ ଭୋଗ ମଧ୍ୟ ପଠାଉଛନ୍ତି ଏବଂ ଏଠାରେ ମଧ୍ୟ ଭଲ୍ୟୁଣ୍ଟର ଆଣି ପୂଜା ମଧ୍ୟ କରୁଛନ୍ତି। ଭଲ୍ୟୁଣ୍ଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କହିବା, ଆପଣଙ୍କର ଏଠି ଦେଖାଯାଏ ଅନେକ ବିଶେଷତ୍ୱ ରହିଥାଏ। ପୂଜା ତୋରଣ ପତ୍ର ଆରମ୍ଭ କରି ମଣ୍ଡପ ସାଜସଜା ଆମେ ଦେଖିଛୁ, ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ ଦେଖିବା ପାଇଁ। ଚଳିତ ବର୍ଷ ଯଦି କହିବା, ଭକ୍ତମାନେ ମଧ୍ୟ ଆସୁଛନ୍ତି କିନ୍ତୁ ଅନୁମତି ନାହିଁ। କେମିତି କ'ଣ ତାଙ୍କଠୁ ଆପଣ ପୂଜାର୍ଚ୍ଚନା କରୁଛନ୍ତି?
ହଁ, ନମସ୍କାର। ମୁଁ ବଣ୍ଟି ଜେନା, କୋଷାଧ୍ୟକ୍ଷ, ବମିଖାଲ ଦୁର୍ଗା ସମିତି। ଆଜି ପବିତ୍ର ମହାଅଷ୍ଟମୀ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ତାଙ୍କୁ ପୂର୍ଣ୍ଣ ସହମତ ସହଯୋଗ କରୁଛୁ ଏବଂ ଆମର ମଣ୍ଡପଟିକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ଼ କରିଦିଆଯାଇଛି। କୌଣସି ବାହାରର ଭକ୍ତମାନେ ଭିତରକୁ ଆସିପାରିବେନି। ସମ୍ପୂର୍ଣ୍ଣ ରୂପେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଯେଉଁ ଭକ୍ତମାନେ ବାହାରେ ଅପେକ୍ଷା କରୁଛନ୍ତି, ଆମେ ତାଙ୍କ ଦୁଃଖ ଦେଖିପାରୁନୁ, ସେଥିପାଇଁ ତାଙ୍କ ଭୋଗ ଆମେ ହାତରେ ଆଣି ଆମେ ପୂଜା କରି ତାଙ୍କୁ ପହଞ୍ଚେଇ ଦେଉଛୁ। ସମ୍ପୂର୍ଣ୍ଣ ଭାବେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍କୁ ଫଲୋ କରୁଛୁ।
ଆଚ୍ଛା, ଯଦି କହିବା, ଯେହେତୁ ଲୋକମାନେ ଯେହେତୁ ପୋଲିସ ସେଠି ରଖିଛନ୍ତି, ଆପଣମାନେ ଦେଖିଛୁ ଏଠାରେ ମଧ୍ୟ ଚଳିତ ବର୍ଷ କୌଣସି ସାଜସଜା ସମ୍ପୂର୍ଣ୍ଣ ଭାବେ ନାହିଁ। ଯେହେତୁ କେବଳ ଯଦି କହିବା କୋଭିଡ ଆମର ମଧ୍ୟ ମଣ୍ଡପରେ ଅଛନ୍ତି, ତ ଯଦି ଭିଡ଼ ସେଭଳି ହୁଏ କିମ୍ବା ଆଉ କ'ଣ ସବୁ ଯଦି କହିବା ଚଳିତ ବର୍ଷ ଆୟୋଜନ କରାଯାଇଛି, ଯେଉଁମାନେ ଭକ୍ତମାନେ ନ ଆସିପାରିବେ, ସେମାନେ କେମିତି ଦର୍ଶନ କରିବେ ମାଙ୍କୁ?
ପ୍ରଥମେ ତ ଆମର ଅନଲାଇନ୍ ସୁବିଧା ଆମେ କରିଦେଇଛୁ। ଭକ୍ତମାନେ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିପାରିବେ। ସେକେଣ୍ଡ ଥିଙ୍ଗ, ଆଜି ଆମ ଅଷ୍ଟମୀ ପୂଜାରେ ଆମର କିଛି ପ୍ରସାଦ ତିଆରି ହେଇଛି, ଯେଉଁଟାକି ଲୋକଙ୍କ ଘର ପାଖେ ପହଞ୍ଚିବ। ଏଠିକି ଲୋକ ଯେଉଁ ଆସନ୍ତି, ଯେଉଁ ଗହଳି କରନ୍ତି, ସେ ଗହଳି ନାହିଁ। ଆମେ ଲୋକଙ୍କ ପାଇଁ ପ୍ରସାଦ ପହଞ୍ଚେଇବୁ। ଆଉ ଆମର 5000 ଲଡ଼ୁର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ସମ୍ପୂର୍ଣ୍ଣ ଏସ୍ପ୍ଲାନେଡ୍ଠୁ ଝାରପଡ଼ା ଫ୍ଲାଇଓଭର ପର୍ଯ୍ୟନ୍ତ ଯେତେ ଯେଉଁ ବ୍ୟବସାୟୀମାନେ ରହିଲେ, ସେମାନଙ୍କ ପାଇଁ ଆମ ମାଆଙ୍କ ଭୋଗ ପହଞ୍ଚିବ। Thank you.
ବହୁତ ଧନ୍ୟବାଦ। ଯାହାକି ଦେଖନ୍ତୁ ପ୍ରତିକ୍ରିୟା ଶୁଣୁଥିଲେ, ଯଦି କହିବା ବମିଖାଲ ପୂଜା ମଣ୍ଡପର ଆମେ ବିଶେଷତ୍ୱ କହିବା, ଏଠାରେ ତୋରଣର ପ୍ରତିକୃତି କଥା କୁହନ୍ତୁ କିମ୍ବା ପୂଜା ମଣ୍ଡପର ସାଜସଜା ମଧ୍ୟ ଅନେକ ଆକର୍ଷିତ କରିଥାଏ। ହଜାର ହଜାର ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି, ଜମା ହୋଇଥାନ୍ତି। କିନ୍ତୁ ଯେଭଳି ଚଳିତ ବର୍ଷ ଯେଭଳି କୋଭିଡ
ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଅଜେଶ ପୁରାପୁରି ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପଡ଼ିଛି ଏବଂ ପୁରା ପୂଜା ପେଣ୍ଡାଲକୁ ପୁରାପୁରି ଆବଦ୍ଧ କରାଯାଇଛି ଏବଂ ଅଳ୍ପ ସଂଖ୍ୟକ, ସୀମିତ ସଂଖ୍ୟକ ପୂଜକଙ୍କୁ ନେଇକି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ପାଇଁ ନିଶ୍ଚିତ ଭାବରେ ଏସବୁକୁ ମାନୁଛନ୍ତି ମଧ୍ୟ ଭକ୍ତମାନେ। ଭକ୍ତମାନଙ୍କ ମଧ୍ୟରେ ଅନେକ ଦୁଃଖ ରହିଛି, ତଥାପି ସମସ୍ତେ ମାନୁଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ପୂଜା ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ଶ୍ରୀକ୍ଷେତ୍ରରେ ଚାଲିଛି ଶାରଦୀୟ ପୂଜା। ମା ଦୁର୍ଗାଙ୍କ ଆବାହନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପୀଠରୁ ମଣ୍ଡପ। ପୀଠରେ ଆଜି ମହାନବମୀ ପାଳନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ସମସ୍ତ ମଣ୍ଡପରେ ଶ୍ରୀମନ୍ଦିର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୂଜା ବିଧିରେ ପାଳିତ ହେଉଛି। ଗୋଟେପଟେ ମା କାକୁଡ଼ି ଖାଇଙ୍କ ପାଖରେ ଅଷ୍ଟମୀ ଏବଂ ନବମୀରେ ବଳି ଦିଆଯାଉଥିବା ବେଳେ ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଭୋଗ କରାଯିବାର ବିଧି ଅଛି। ଆସନ୍ତାକାଲି ଦଶହରା ତିଥିରେ ମାଙ୍କ ବିସର୍ଜନର ପରମ୍ପରା ଅଛି। ତେବେ ସବୁଠି କୋଭିଡ କଟକଣାକୁ ପାଳନ କରି ମାଙ୍କ ନିକଟକୁ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ବାରଣ କରାଯାଇଛି। ସେପଟେ ଶ୍ରୀକ୍ଷେତ୍ରରେ ହେବ ନାହିଁ ଗୋସାଣୀ ମେଲଣ। କୋଭିଡ ନେଇ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପୁରୀରେ କିଭଳି ଚାଲିଛି ଶାରଦୀୟ ପୂଜା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଶାରଦୀୟ ପୂଜା କିଭଳି ପାଳନ କରାଯାଉଛି, କିଭଳି ମାଙ୍କ ଆରାଧନା କରାଯାଉଛି?
ପୂଜାବିଧି ବେଶ ସ୍ୱତନ୍ତ୍ର, କାରଣ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କ ଉପାସନା ଶ୍ରୀମନ୍ଦିରରେ କରାଯାଉଥିବା ବେଳେ ବାହାରେ ଗୋସାଣୀ ମାଙ୍କ ପ୍ରତିନିଧି ଭାବରେ କାକୁଡ଼ି ଖାଇଙ୍କ ପୂଜାବିଧି ଅନୁସାରେ ପୂଜାବିଧି କରାଯାଏ। ଆମେ ଏବେ ଅଛୁ ଯଦି କହିବା ବଡ଼ଦ୍ୱାର ଦୁର୍ଗା ପୂଜା ମଣ୍ଡପ, ଯେଉଁଠିକି ଯଦି କହିବା ତେବେ ଚଳିତ ବର୍ଷ ଯେଭଳି କୋଭିଡ କଟକଣାକୁ ନେଇକି ସବୁକିଛି ଆଚ୍ଛାଦିତ ହୋଇଛି ଏବଂ ଭକ୍ତମାନେ ଦୂରରେ ରହିକି ମହାପ୍ରଭୁ ଦର୍ଶନ, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି, ମଣ୍ଡପ ପାଖକୁ କାହାକୁ ଛଡ଼ାଯାଉ ନାହିଁ। ତ ପଚାରିବା ଆଜ୍ଞା ଟିକେ, ଏଇ ଯେଉଁ ଦର୍ଶନ ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥାକୁ?
ସେମିତି କିଛି ନା, ଇଏ କୋଭିଡ କଟକଣା ନାହିଁ। ଦର୍ଶନ ଖୁସିରେ କରିବା କଥା, ଦିଅଙ୍କୁ ଦୁର୍ଗା ମା ସମସ୍ତଙ୍କୁ କେମିତି ମଙ୍ଗଳ କରିବେ ଆଉ।
ପାଖକୁ ଯିବାକୁ ଛଡ଼ାଯାଉନି?
ନା, ପାଖକୁ ସେମିତି ମୁଁ ତ ଜାଣିନି ସେ ବିଷୟରେ।
ଲୋକ ନିଶ୍ଚିତ ଭାବେ ଦେଖିବାକୁ ଚାହିଁବେ କି ଯେହେତୁ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି ବେଶ ସ୍ୱତନ୍ତ୍ର ଏବଂ ଏଠି ମା ବିମଳାଙ୍କ ପୂଜାବିଧି ଅନୁସାରେ ପୂଜାବିଧି କରାଯାଏ। ଆମେ ଭାଇନାଙ୍କୁ ପଚାରି ବୁଝିବା, ଦେଖିପାରୁଥିବେ କି ସ୍ୱତନ୍ତ୍ର ପୂଜାବିଧି କରାଯାଉଛି। ଏବଂ ଭାଇନା, ଯଦି କହିବା ଆଜି ମହାନବମୀ, ତ କେମିତି କ'ଣ ମାଙ୍କର ପୂଜାବିଧି କରାଯାଉଛି?
ଏଠି ତ କାକୁଡ଼ି ଖାଇଙ୍କ ନୀତି ଅନୁସାରେ ପୂଜା କରାଯାଏ, ତେଣୁ ଏଠି ହେଉଛି ପୀଠ ଅନୁସାରେ ପୂଜା, ତେଣୁ ପୀଠ ଅନୁସାରେ ପୂଜା କରାଯିବ। ଆଉ
ଆଚ୍ଛା, ଆଜି କ'ଣ କ'ଣ ପୂଜା କରାଯିବ?
ଆଜି ତ ବର୍ତ୍ତମାନ ପୂଜା, ବର୍ତ୍ତମାନ ପଞ୍ଚକର୍ମ ଚାଲିଛି, ସୂର୍ଯ୍ୟ ପୂଜା ହେବ, ତାପରେ ନବମୀ ପୂଜା ଆରମ୍ଭ ହେବ। ଆଉ ବିସର୍ଜନ ତ ଇଏ ତ ଏକାଦଶୀ ଦିନ ବିସର୍ଜନ ହୁଅନ୍ତିନି, ଏ କାକୁଡ଼ି ଖାଇଙ୍କ ସାଙ୍ଗେ ଦଶମୀ ଦିନ ବିସର୍ଜନ କରାଯାଏ ଉପରବେଳା।
କାକୁଡ଼ି ଖାଇଙ୍କ ବିଧି ଅନୁସାରେ ଦଶମୀ ଦିନ ବିସର୍ଜନ ହୁଅନ୍ତି। ଏବଂ ଯଦି କହିବା ତେବେ ମାଙ୍କର ଆମେ ଦେଖେଇବା କି ମୂର୍ତ୍ତିର ଶୈଳୀ, ଯେହେତୁ ଏଠି ମଧ୍ୟ ପ୍ରାୟ 10 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ରହିଥାଏ, କିନ୍ତୁ କୋଭିଡ କଟକଣାକୁ ନେଇକି ଦେଖିବେ ମୂର୍ତ୍ତିର ଉଚ୍ଚତା ମଧ୍ୟ କମ୍ ରହିଛି। ଏବଂ ବିଶେଷ ଭାବରେ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବେ କୁହାଯାଇଛି କି ଯେଭଳି ଭାବରେ କୋଭିଡ କଟକଣା ମାନିବେ ଭକ୍ତମାନେ, ମାସ୍କ ପରିଧାନ କରିବେ। ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ଯଦି କହିବା ଶ୍ରୀକ୍ଷେତ୍ରରେ ଯେହେତୁ ମା ବିମଳାଙ୍କ ପୂଜାବିଧି ଅନୁସାରେ କରାଯାଏ, ଯେହେତୁ ଆଜି ମଧ୍ୟ ମହାନବମୀ, ଆସନ୍ତାକାଲି ହେଉଛି ଦଶମୀ, ଦଶମୀ ତିଥିରେ ଯେଉଁ ଏଇ ବିମଳାଙ୍କ ପଦ୍ଧତିରେ ଯେଉଁ ପୂଜାବିଧି କରାଯାଏ ସେମାନଙ୍କର କାଲି ବିସର୍ଜନ ବା ମେଳାଣି କରାଯାଏ। କିନ୍ତୁ ଏଥର ଚଳିତ ବର୍ଷ ଯେଉଁ ଗୋସାଣୀଙ୍କର ଯେଉଁ ବିସର୍ଜନ ବିଧି ରହିଛି, 27 ତାରିଖରେ ଯେଉଁ ବିସର୍ଜନ ହେବ ଏକାଦଶୀ ତିଥିରେ ଅନ୍ୟ ଦେବୀ ମୂର୍ତ୍ତିମାନଙ୍କର, ତ ତାଙ୍କୁ ନେଇକି ମଧ୍ୟ କୁହାଯାଇଛି କୌଣସି ବାଜା ବା ରୋଷଣୀରେ, ବିନା ବାଜା ବିନା ରୋଷଣୀରେ ସେମାନଙ୍କର ବିସର୍ଜନ କରାଯିବ। ଏଥିପାଇଁ ଗୋଟେ ଅସ୍ଥାୟୀ ମଧ୍ୟ କୃତ୍ରିମ ପୁଷ୍କରିଣୀ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବେ ଆମେ ଆଶା କରିବା କି ଚଳିତ ବର୍ଷ ଯେହେତୁ କୋଭିଡ କଟକଣାକୁ ନେଇ ପୂଜାବିଧି କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ଯେହେତୁ ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ସେମାନେ ମଧ୍ୟ ପୂଜା ମଣ୍ଡପକୁ ଆସୁଛନ୍ତି, କିନ୍ତୁ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ଅନେକ କଟକଣା ମଧ୍ୟ କରାଯାଇଛି। ତ ତାର ସିଧାସଳଖ ଦେଖୁଥିବେ, ଯେହେତୁ ଦେଖୁଥିବେ କି ଚଳିତ ବର୍ଷ କୋଭିଡ କଟକଣାରେ ଭକ୍ତମାନଙ୍କ ପାଇଁ ଦୂର ରଖାଏ, ତଥାପି କେମିତି ଦର୍ଶନ ଚାଲିଛି?
ଦେଖନ୍ତୁ, ଯାହା ଯେମିତି ଚାଲିଛି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏମିତି ତ ପରିସ୍ଥିତି ତ ଭାରି ଜଟିଳ, ତେଣୁ ଧୀରେ ଧୀରେ ଯାହା ହେବା କଥା, ଧୀରେ ଧୀରେ ଯାହା ହେବା କଥା ଠିକ୍ ଚାଲିଛି। ସରକାରଙ୍କ ନୀତି ନିୟମ ଅନୁସାରେ, କଟକଣା ଅନୁସାରେ ଠିକ୍ ବୁଝାବୁଝି ଯେମିତି ହେବା କଥା ସେମିତି ଚାଲିଛି।
ନିଶ୍ଚିତ ଭାବେ ଯାହା କହିଲେ କଟକଣା ଅନୁସାରେ ଚାଲିଛି। ଏବଂ ଦେଖୁଥିବେ କି ମଣ୍ଡପର ଚାରିପଟେ ଏମିତି ତାର ବାର ଘେଡ଼ିଆ ହେଇଯାଇଛି, ଯେମିତି ଭାବରେ ଭକ୍ତମାନେ ଏଠି ଭିଡ଼ ନ କରିବେ ଏବଂ ଦୂରେଇ ରହିବେ ଏବଂ ଦୀପ ଦାନ ମଧ୍ୟ ଦୂରେଇ ରଖାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦେଖିପାରୁଥିବେ ଦୂରରେ ମଧ୍ୟ ଭକ୍ତମାନେ ମାଆଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣିପାତ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ ସମସ୍ତେ ବାହାରେ ରହିକି ମାଆଙ୍କୁ ପ୍ରଣାମ କରୁଛନ୍ତି। ତ ନିଶ୍ଚିତ ଭାବେ ତାର ସିଧାସଳଖ ଦୃଶ୍ୟ। ଏବଂ ଇଏ ହେଉଛି ଯେତେକ ପୂଜା ମଣ୍ଡପ ରହିଛି ସବୁ ପୂଜା ମଣ୍ଡପରେ ମଧ୍ୟ ଏଇଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଭାବରେ କୌଣସି ଭକ୍ତମାନେ ଆସି ଭିଡ଼ ନ କରିବେ, ଗହଳି ନ କରିବେ ଏବଂ ଦୂରେ ରହି ମାଆଙ୍କୁ ଦର୍ଶନ କରିବେ। କାରଣ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଏଭଳି ବ୍ୟବସ୍ଥା କରାଯାଇଛି। ତ ଦେଖିବେ ତାର ଦୃଶ୍ୟ। ଏବଂ ଆମ ସହିତ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଏ ଚଳିତ ବର୍ଷ ଆପଣ କେମିତି ଦର୍ଶନ କରୁଛନ୍ତି, ଯେହେତୁ ମାସ୍କ ପିନ୍ଧିବା କଟକଣା ରହିଛି ଅନେକ?
ହଁ, ଏ ତ ମହାମାରୀ ପାଇଁ ହେଉଛି। ଯାହା ମାଙ୍କର ଇଚ୍ଛା, କେମିତି ସମସ୍ତେ ଏ ବିପଦରୁ ଉଦ୍ଧାର ପାଆନ୍ତୁ, ଏଇଆ ମାଙ୍କ ପ୍ରତି।
ଏକ ନିଶ୍ଚିତ ଭାବେ ଯାହା କହୁଛନ୍ତି କି କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ହେବ ଏବଂ ମାଆଙ୍କୁ ସମସ୍ତେ ଗୋଟିଏ ଡାକ କି ଗୋଟିଏ କରୋନାରୁ କେମିତି ମୁକ୍ତି ଲାଭ ମିଳିବ, ତେଣୁ ସେଇ ବ୍ୟବସ୍ଥା କରାଯାଉଛି। ଏବଂ ଭକ୍ତ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ, କାରଣ ଯଦି କହିବା ବର୍ତ୍ତମାନ ପୁରୀକୁ ପର୍ଯ୍ୟଟକଙ୍କ ଆସିବା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ନିଶ୍ଚିତ ଭାବେ ଦେଖିବେ କି ସମସ୍ତ ପର୍ଯ୍ୟଟକ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଦୂରରୁ ଦର୍ଶନ କରୁଛନ୍ତି, ହେଲେ ସବୁକିଛି କଟକଣା ଭିତରେ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେଭଳି ଭାବରେ
ନିଶ୍ଚିତ ଭାବରେ ଅକ୍ଷୟ, ମା ଦୁର୍ଗାଙ୍କ ଆବାହନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପୀଠରୁ ମଣ୍ଡପ। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଦୂରରୁ ରହି, କଟକଣାକୁ ସମସ୍ତେ ମାନୁଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ପୂଜା। ଭୋର 4:45ରେ ଜେନାଖାଲଠାରେ ମାଙ୍କର ଗୁପ୍ତ ପୂଜା ପରେ ମାଙ୍କ ଛତର ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ଅଭିମୁଖେ ବାହାରିଥିଲା। ମାଙ୍କ ଛତରକୁ ମନ୍ଦିର ପ୍ରବେଶ ଦ୍ୱାରରେ ସ୍ୱାଗତ ସହିତ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। କୋଭିଡ ଗାଇଡଲାଇନ ମଧ୍ୟରେ ଯେଭଳି ଶ୍ରଦ୍ଧାଳୁଙ୍କ ଭିଡ଼ ନ ହେବ ସେଥିପାଇଁ 25 ତାରିଖ ଯାଏ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସହରରେ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନମସ୍କାର ସମସ୍ତଙ୍କୁ, ଛତର ଯାତ୍ରାର ଶୁଭେଚ୍ଛା। ପ୍ରଥମ ତ ଶୁଭେଚ୍ଛା ଜଣାଇବି ସମସ୍ତ ଜିଲ୍ଲାବାସୀଙ୍କୁ ଆଉ ଧନ୍ୟବାଦ ଜଣାଇବି। ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଛତର ଯାତ୍ରା ଆଜି ହେଇଯାଇଛି। ଭିତରେ ପୂଜା ଚାଲିଛି। ଆପଣ ଦେଖିଥିବେ ସକାଳେ ଆମେ କର୍ଡନ ଭିତରେ ମିନିମଲ୍ 5 ଲୋକ ଯେଉଁ ଥିଲେ ସେତିକିରେ ନେଇ ଆସିଥିଲୁ। ଲୋକମାନେ ବହୁତ କୋଅପରେଟ୍ କରିଛନ୍ତି, କିଏ ବାହାରି ନାହାନ୍ତି, ଘରେ ବସିକି ଦର୍ଶନ ନେଇଛନ୍ତି। ଆମର ଫେସବୁକ୍ ଲାଇଭ୍ ମଧ୍ୟ ହେଇଥିଲା ଏସବୁ ଇଭେଣ୍ଟ। ମିଡ଼ିଆ ମାନେ ମଧ୍ୟ କଭରେଜ କରିଛନ୍ତି, ତାକୁ ନିଶ୍ଚୟ ଦେଖାଇବେ, ସେମାନେ ପୁରା ଦିନ ଦେଖାଇବେ। और ବହୁତ ଶାନ୍ତି ଶୃଙ୍ଖଳା ସକ୍ସେସଫୁଲ ହେଇଯାଇଛି।